ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି 2025ର ପ୍ରଥମ ସର୍ଟ ଭିଡ଼ିଓକୁ। ତ ଫିଲହାଲ ମୋର ଭାଇ 2025ର ପ୍ରଥମ ଭିଡ଼ିଓ ମୋ ୟୁଟ୍ୟୁବରେ ଅପଲୋଡ଼ ହେବାକୁ ଯାଉଛି, ଯେଉଁଟାକି ସର୍ଟ ଭିଡ଼ିଓ ଭାବରେ। ତ ଭାବୁଥିବେ ଭାଇ, ବହୁତ 3 ମାସ ହେଲାଣି ମୋର ଭିଡ଼ିଓ କିଛି ପଡ଼ିନଥିଲା। ତ ମୁଁ ଭାବିଥିଲି ଭାଇ, ଏ 2025ର ଆରମ୍ଭରେ ମୋର 13 ତାରିଖ, ମାନେ ଜାନୁଆରୀ 13 ତାରିଖରେ ଯିବାର ଥିଲା, ଗୋଆ ଯିବାର ଥିଲା। ତ ମୁଁ ଗୋଆ କ୍ୟାନସେଲ୍ କରିଦେଲି। କ'ଣ ପାଇଁ ନା, ତ ମୁଁ ଭାବିଲି ଭାଇ, ମୁଁ 3 ମାସ ହେଲାଣି ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିପାରୁନି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫିଲହାଲ ମୁଁ ସେଇଥିପାଇଁ ଭାବିଲି କି ମାନେ 2025ର ପ୍ରଥମ ରାଇଡ଼ ହେବା ଦରକାର, ଗୋଟେ ଭଗବାନ ତୀର୍ଥସ୍ଥାନ ହେବା ଦରକାର। ତ ମୁଁ ସେଥିପାଇଁ ବାଙ୍ଗାଲୋରରୁ ଯାଉଛି, ତିରୁପତି ଯାଉଛି। ତ ଦେଖିପାରୁଥିବେ ବର୍ତ୍ତମାନ ଏଠି ସବୁ ଆନ୍ଧ୍ରପ୍ରଦେଶ ବସ୍ ଲାଗିଛି। ତ ଏବେ ୟୁଟ୍ୟୁବ୍ ଗୋଟେ ମାନେ ସିଷ୍ଟମ୍ କରିଦେଇଛି ଭାଇ, 3 ମିନିଟ୍ର ଭିଡ଼ିଓକୁ ବି ତୁମେ ସର୍ଟ ଭିଡ଼ିଓରେ କନଭର୍ଟ କରିପାରିବ। ତ ମୁଁ ସେଇଥିପାଇଁ ଗୋଟେ ଭାବିଲି, 3 ମିନିଟ୍ର ଯଦି ଗୋଟେ ଭିଡ଼ିଓ ଅଛି, ତ ଏଇଠି ବସିଛି ମୋ ପାଇଁ, ମାନେ ମୋ ବସ୍ ଅଛି 9:30ରେ, ବର୍ତ୍ତମାନ ହେଇଛି 8:30। ତ ଆହୁରି ଗୋଟେ ଘଣ୍ଟା ଅଛି। ତ ଘଣ୍ଟା ବସି ବସି କ'ଣ କରିବି? ସେଥିପାଇଁ ଗୋଟେ ଭାବିଲି ଗୋଟେ ସର୍ଟ ଭିଡ଼ିଓଟେ କରିଦେବି। ସର୍ଟ ଭିଡ଼ିଓଟେ କରିଦେବି, ମୋ ୟୁଟ୍ୟୁବରେ ଅପଲୋଡ଼ କରିଦେବି, ଯେଉଁଟାକି ଆଜି ହେଉଛି 28 ତାରିଖ। 28 ତାରିଖ ରାତି 9:30ରେ ଗାଡ଼ି ଅଛି ଏଠୁ, ଆଉ ମାନେ ସେଠି ପହଞ୍ଚିବି ରାତି 3:30ରେ। ମାନେ 6 ଘଣ୍ଟାର ଟ୍ରାଭେଲିଂ ରହିବ, ବସ୍ ଟ୍ରାଭେଲିଂ। ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ବହୁତ ସାରା ଭଲ ପାଇବା ଦେବେ ଆଉ ଢେର ସାରା ସପୋର୍ଟ କରିବେ। ତ କାରଣ ମୁଁ 4 ମାସ ହେଲାଣି ଭିଡ଼ିଓ କିଛି ବି ପକାଇ ପାରୁନି। କ'ଣ ପାଇଁ ନା ଆପଣମାନେ ଜାଣିଛନ୍ତି କି ମୋର ଖାଲି ମାନେ ୟୁଟ୍ୟୁବ୍ ନୁହଁ ଯେ ମୁଁ ଖାଲି ୟୁଟ୍ୟୁବ୍ ଫୋକସ୍ କରିବି, ମୋ ଲାଇଫ୍ରେ ବି କିଛି ଅଲଗା କିଛି ଅଛି, ତାକୁ ବି ମୋତେ ଫୋକସ୍ କରିବାକୁ ପଡ଼ୁଛି। ତ ଯେବେ ଆପଣମାନେ ଢେର ସାରା ଭଲ ପାଇବା ଦେବେ, ଢେର ସାରା ସପୋର୍ଟ କରିବେ, ତ ମୁଁ ପୁରା ୟୁଟ୍ୟୁବ୍ ଉପରେ ଫୋକସ୍ କରିବି ଆଉ ପୁରା ୟୁଟ୍ୟୁବ୍ରେ କଣ୍ଟିନ୍ୟୁ ବ୍ଲଗ୍ ମାନେ ଭିଡ଼ିଓ ପକାଇବି। ତ ବର୍ତ୍ତମାନ ମୋ ୟୁଟ୍ୟୁବ୍ରେ ଏତେ ମାନେ ପଇସା ଜେନେରେଟ୍ ହେଉନି ଯେ ମୁଁ ପୁରା ୟୁଟ୍ୟୁବ୍କୁ ଫୋକସ୍ କରିବି। ତ ୟୁଟ୍ୟୁବ୍ ଯଦି ଫୋକସ୍ କରିବି ଭାଇ, ମୁଁ ଏପଟରେ ଖାଇବି କ'ଣ, ପିଇବି କ'ଣ? ତ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ସପୋର୍ଟ କରନ୍ତୁ। କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଯଦି ଭଲ ପାଇବା ଆପଣଙ୍କର ଢେର ସାରା ମିଳିବ, ତ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ତ ବର୍ତ୍ତମାନ ଦେଖିପାରୁଥିବେ ମୋ ପଛରେ ମାନେ ଆନ୍ଧ୍ରପ୍ରଦେଶର ବସ୍ ଲାଗିଛି। ତ ଏଠୁ ମୁଁ ବାହାରିକି ଯିବି 9:30ରୁ ମାନେ ତିରୁପତି। ତ କାଲି ଆସିଯିବ ତିରୁପତିର ଭିଡ଼ିଓ, କାଲିକି ପହରଦିନ ଭିତରେ ଆସିଯିବ। ତ ଆଶା କରୁଛି ଢେର ସାରା ଭଲ ପାଇବା ଦେବେ, ଜମା ବି ଭୁଲିବେନି। ତ ଛୋଟ ଭାଇକୁ ସପୋର୍ଟ କରିବେ।